ଗଜପତିରେ 5ଟି ସଚିବ ଭି.କେ ପାଣ୍ଡିଆନ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା ସହିତ ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରି ସମସ୍ୟାର ସମାଧାନ କରୁଛନ୍ତି। 5ଟି ସଚିବ ଦ୍ୱିତୀୟ ଦିନରେ ତିବ୍ବତୀୟ ବୌଦ୍ଧ ମନ୍ଦିର ଦର୍ଶନ ସହିତ ତିବ୍ବତୀୟ କମ୍ୟୁନିଟି ସେଣ୍ଟର ସହିତ ଆଲୋଚନା କରିବେ। ଏଥିସହିତ ତିବ୍ବତୀୟମାନେ ନିଜର ପାରମ୍ପରିକ ବେଶ ପୋଷାକ ପରିଧାନ କରି ଉତ୍ସାହର ସହିତ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ଜିରାଙ୍ଗ ମୋନେଷ୍ଟ୍ରି କାଫେରେ ଜଳଖିଆ କରିବା ପରେ ଛେଳିଗଡ଼ ଜଳସେଚନ ପ୍ରକଳ୍ପର ଅନୁଧ୍ୟାନ ପାଇଁ ଯିବେ 5ଟି ସଚିବ। ସେଠାରେ ପ୍ରକଳ୍ପର ଅଗ୍ରଗତିର ଅନୁଧ୍ୟାନ କରି ଲୋକଙ୍କ ସହିତ ଆଲୋଚନା କରିବେ। ପରେ ଗୁମାରେ 5ଟି ସ୍କୁଲ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ମୁନିସିଙ୍ଗି ଯାଇ ରବର ଚାଷ ବୁଲି ଦେଖିବା ସହିତ ହିତାଧିକାରୀଙ୍କ ସହିତ ଆଲୋଚନା କରିବେ। ଏହାପରେ ମୁନିସିଙ୍ଗି 5ଟି ସ୍କୁଲ ଯାଇ ପିଲାଙ୍କ ସହିତ କଥା ହେବେ। ପରେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଏନ୍ଏସିର କାଉନସିଲର ଏବଂ ଚେୟାରମ୍ୟାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାମସାଗର ଗସ୍ତ କରି ଏହାର ସୌନ୍ଦର୍ଯ୍ୟକରଣରେ ଆଲୋଚନା କରିବେ 5ଟି ସଚିବ। ସେହିଭଳି କୃଷ୍ଣସାଗର କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଅଗ୍ରଗତି ନେଇ ମଧ୍ୟ ଅନୁଧ୍ୟାନ କରିବେ। ପରେ ଗୋସାଣୀ ବ୍ଲକ ଗସ୍ତ କରି ମିଶନ ଶକ୍ତି କ୍ୟାଫେରେ ମାମାନଙ୍କ ସହିତ ଆଲୋଚନା କରିବେ। ଏ କାର୍ଯ୍ୟକ୍ରମ ରହିଛି 5ଟି ସଚିବଙ୍କର।